18 ତାରିଖରୁ ଅଲ୍ ଓଡ଼ିଶା ରିଲିଜ୍ ହେବ, ଯେଉଁଟାକି ପ୍ରଡ୍ୟୁସର ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ବୋଲି। ତ ୟୁନିକନେସ୍ ମୂଳରୁ ଅଛି, ନାଁରେ ଅଛି ଖୋକା ଭାଇ। ଖୋକା ଭାଇଙ୍କୁ ଏତେ ଦିନ ପରେ ଆମେ ଯେଉଁ ମିସ୍ କରୁଥିଲୁ, ତାଙ୍କୁ ପୁଣି ଆଉଥରେ ସ୍କ୍ରିନରେ ତାଙ୍କର ଗୀତକୁ ଦେଖିବା ପାଇଁ ପାଇବୁ। ତାର ଭିଜୁଆଲାଇଜେସନ୍ ବହୁତ ବଢ଼ିଆ ହେଇଛି ସବୁ ଗୀତର, ତ ତାକୁ ନେଇ ଗୋଟେ କାହାଣୀ କରାହେଇଛି। ନିଶ୍ଚିତ ଭାବରେ ଗୋଟେ ନୂଆ ଧରଣର ସିନେମା ଆଣ୍ଡ ତାକୁ ଦେଖିକି ନିଶ୍ଚୟ ଏନ୍ଜୟ କରିବୁ ବୋଲି ମୁଁ
ଡିରେକ୍ସନ ଦେବା ସହିତ ଆପଣ ଅଭିନୟ ମଧ୍ୟ ଭଲ କରନ୍ତି। କିଛିଟା ଫିଲ୍ମରେ ଆପଣଙ୍କର ଅଭିନୟ ନିପୁଣ ଭାବରେ ଦର୍ଶକ ମଧ୍ୟ ଦେଖିବାକୁ ପାଇଛନ୍ତି। ଏ ଫିଲ୍ମରେ କିଛି ଦେଖିବାକୁ ପାଇବେ ଝଲକ ଆପଣଙ୍କର?
ନିଶ୍ଚୟ, ଖୋକା ଭାଇରେ ମଧ୍ୟ ଗୋଟେ ଛୋଟ ଅଭିନୟଟେ ଅଛି, ନିର୍ଦ୍ଦେଶକ ଦେଇଛନ୍ତି, ତେଣୁ ବହୁତ ଖୁସି ଅଛି ସେଥିପାଇଁ। ଆଉ ଆ ସହିତ ଆଉ ଦୁଇଟା ସିନେମା ବି ଆସୁଛି ମୋର, ଗୋଟେ କର୍ମା ଆଉ ଗୋଟେ ମୋର ନିଜ ନିର୍ଦ୍ଦେଶିତ ଦୁର୍ଗା। ଦୁର୍ଗାଟି ବର୍ତ୍ତମାନ ପୁରୀରେ କେବଳ ରିଲିଜ୍ ହେଉଛି ଏବଂ 18 ତାରିଖରୁ ଅଲ୍ ଓଡ଼ିଶା ରିଲିଜ୍ ହେବ, ଯେଉଁଟାକି ପ୍ରଡ୍ୟୁସର ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ବୋଲି ମୁଁ ଆଶା କରୁଛି।
ଦଶହରା ପୂଜା ବଜାର ଚାଲିଛି, ଫିଲ୍ମ ହଟଚମଟ କରିବ ମାର୍କେଟରେ?
ନିଶ୍ଚୟ, 10 ଦିନରେ 10ଟା ସିନେମା ସମସ୍ତେ ଦେଖିବା ଉଚିତ। ଆଉ ସିନେମା ସଂଖ୍ୟା କମ୍ ହେଇଯାଇଛି ମୋତେ ଲାଗୁଛି, ମାତ୍ର ତିନୋଟି ଓଡ଼ିଆ ସିନେମା ଦଶହରାରେ ଅଲ୍ ଓଡ଼ିଶା ରିଲିଜ୍ ହେଉଛି। ଆଉ ଯାହାର କମ୍ ପଡ଼ିବ ଟିକେ ପୁରୀ ପଳେଇଯିବେ, ପୁରୀରେ ଯାଇକି ନିଶ୍ଚୟ ଦେଖିବେ ସିନେମା।